ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନା ସ୍ୱାଧୀନ କୁମାର ଗିରି। ଘର ହେଉଛି ଲକ୍ଷ୍ମୀନାରାୟଣପୁର ପାଗା, ଜିଲ୍ଲା କଟକ ଜିଲ୍ଲାରୁ ଆସିଛି, ଜଗତପୁର ଥାନା ଅଣ୍ଡରରେ। ଆଉ ମୋର ତ ବହୁତ ଭକ୍ତ ଅନୁଭୂତି ଅଛି, ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ଇଏ ଆମର କୋଭିଡ଼ ସମୟରେ ମୋର ପୁରୀରେ ପୋଷ୍ଟିଂ ଥିଲା। ମୁଁ ରେଲୱେ ପୋଲିସ କର୍ମଚାରୀ ଅଟେ, ଏବେ ଭୁବନେଶ୍ୱର କମିଶନରରେ ଚାକିରି କରିଛି। କୋଭିଡ଼ ସମୟରେ ମୋତେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କୋଭିଡ଼ ହେଲା, ଘରେ ଯେତେବେଳେ ଖବର ପାଇଲେ ସେମାନେ ବହୁତ ମନ ଦୁଃଖ କଲେ। ମୁଁ ତାଙ୍କୁ କହିଲି, ବୋଲେ ତୁମେ କାହିଁ ମନ ଦୁଃଖ କରୁଛ? ମୁଁ ତ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ସେବା କରିବା ପାଇଁ ଆସିଛି, ଆଉ ପ୍ରଭୁ ମୋତେ ରଖିବେ, ତୁମେ କାହିଁ ମନ ଦୁଃଖ କରୁନା? ଆମେ ଯିବୁ। ମୁଁ କହିଲି ସବୁଆଡ଼େ ତ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ତୁମେ କୁଆଡ଼େ ଯିବ? ତୁମେ ସେଇଠି ପ୍ରଭୁଙ୍କୁ ଡାକ, ମୁଁ ପ୍ରଭୁଙ୍କ ପାଦ ତଳେ ଅଛି। ହେଲା, ପ୍ରଭୁ ମୋତେ ଏମିତି ରଖିଲେ, ମୋର କି ଜ୍ୱର ମଧ୍ୟ ହେଇନାହିଁ। କିନ୍ତୁ ଆମର ଷ୍ଟେସନ ପାଖରେ ଯେଉଁ ଓମେନ୍ସ କଲେଜ ଅଛି, ସେଇଠି ମୋତେ କେୟାର ସେଣ୍ଟରରେ ମୋତେ ରଖିଲେ। କିଛି ଜ୍ୱର ହେଇନି ମୋର, କିଛି ହେଇନାହିଁ। ମୁଁ କହିଲି ଯେତେବେଳେ ଦରକାର ମୋ ସହିତ ଭିଡ଼ିଓ କନଫରେନ୍ସ କର, ଭିଡ଼ିଓ କଲିଂ କର, ଦେଖିବ, କିଛି ହେଇନଥାଏ ମୋର। ପ୍ରଭୁଙ୍କ ଇଚ୍ଛାରୁ ମୁଁ ବହୁତ ଭଲରେ ଥିଲି। ତାପରେ 10 ଦିନ ସେଠି କେୟାରରେ ରହିବା ପରେ ପୁଣି ଗାଁକୁ ଗଲି, ବୁଲାବୁଲି କରିକି ଆସିଲି। କିନ୍ତୁ ମୁଁ କହିଲି ଘରେ କାହାକୁ ଡିକ୍ଲେୟାର କର ନାହିଁ, ଭଗବାନ ଦୟାରୁ ବହୁତ ଭଲରେ ଅଛି, କିଛି ନାହିଁ, ସବୁ ବହୁତ ଭଲରେ ଥିଲି ସେ ସମୟରେ। ହେଲା।
ଆଜି ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଥିଲେ, ମନ ଭିତରେ କି ଭାବନା ଆସୁଥିଲା?
ଭଗବାନଙ୍କ ପାଖରେ ତ ଦର୍ଶନ କଲାବେଳେ ପୂର୍ବରୁ ବହୁତ ଭାବନା ଥାଏ, କିନ୍ତୁ ଦର୍ଶନ କଲାବେଳେ କିଛି ମନେ ଆଉ ପଡ଼େ ନାହିଁ। ପ୍ରଭୁଙ୍କୁ ଦେଖିଦେଲେ ସବୁ ଭୁଲିଯାଉ। ଆଉ ପ୍ରଭୁଙ୍କୁ କ'ଣ ମାଗିବୁ, କ'ଣ ବାହାରେ ଏଇଆ ମାଗିବି ସେଇଆ ମାଗିବି ଅମୁକ ଢିଙ୍କି କରିବାର ଥାଏ, କିନ୍ତୁ ପ୍ରଭୁଙ୍କୁ ଦେଖିଲା ପରେ ଆଖିରୁ ଲୁହ ସଳି ସଳି ପଳେଇ ଆସେ। କିଛି ଆଉ ଭକ୍ତ ପ୍ରଭୁଙ୍କୁ କ'ଣ ମାଗିବ? ପ୍ରଭୁ ତ ଜାଣିଛନ୍ତି, ପ୍ରଭୁ ସୃଷ୍ଟିକର୍ତ୍ତା, ପ୍ରଭୁ ସବୁ ଜାଣିଛନ୍ତି, ସବୁ ବି ଦେଉଛନ୍ତି। ଭଗବାନ ପାଖରେ ବହୁତ ଭଲରେ ମଧ୍ୟ ରଖିଛନ୍ତି।
ମହାପ୍ରଭୁଙ୍କୁ ଦେଖିଲା ପରେ ସବୁ ଭୁଲିଗଲେ, ଆଉ ଘର କଥା, ଦୁଆର କଥା, ସଂସାର କଥା କିଛି ମନେ ପଡ଼ିଲାନି। କେବଳ ମହାପ୍ରଭୁ ଅଛନ୍ତି ଆଉ ଆପଣ ହିଁ ଥିଲେ। ସେଇ ମୁହୂର୍ତ୍ତରେ ପ୍ରଭୁଙ୍କୁ କ'ଣ କହୁଥିଲେ ଆପଣ?
କ'ଣ ହାତ ଟେକିକି ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ଏ ଜଗତ କଲ୍ୟାଣ ହେଉ, ଜଗତ ଉଦ୍ଧାର ହେଉ, ମୋର ପରିବାର, ମୋ ବନ୍ଧୁ ପରିବାର ସମସ୍ତେ ଭଲରେ ରୁହନ୍ତୁ। ହେଲା, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହେଲା, ଜଗନ୍ନାଥଙ୍କ ଆଶ୍ରିତ ହୁଅନ୍ତୁ। କିଛି କୌଣସି ଧର୍ମ ଜାତିର କିଛି କଥା କୁହା ହେଉନି, ସମସ୍ତେ ଆସନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଟିଭି ଦେଖନ୍ତୁ, ଜଗନ୍ନାଥ ଉପରେ ଭରସା ରଖନ୍ତୁ, ଦେଶ ଜାତି ସମସ୍ତଙ୍କର ଉନ୍ନତି ହେବ।
ଆଚ୍ଛା, ଆପଣ ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ପତିତ ପାବନଙ୍କର ଦର୍ଶନ କରନ୍ତି, ଅନେକ ଯାନିଯାତ୍ରା ପର୍ବପର୍ବାଣୀରେ ମହାପ୍ରଭୁଙ୍କର ବାହାର ବିଜେରେ ସେ ସମସ୍ତ ଦୃଶ୍ୟକୁ ଦେଖନ୍ତି, ଘରେ ବସିକିରି ସେସବୁ ଦୃଶ୍ୟକୁ ଆପଣ ଦେଖନ୍ତି, ସେ ସମୟରେ କେମିତି ଆପଣଙ୍କୁ ଲାଗେ?
ଲାଗେ ସତରେ ଯେମିତି ମୁଁ ପୁରୀରେ ଅଛି, ଏଇଟା ପୁରୀ ଜଗନ୍ନାଥଙ୍କ ପାଖରେ ଅଛି। ଏଇ ପ୍ରୋଗ୍ରାମ ମାଧ୍ୟମରେ ଦେଖିଲା ପରେ ଜଣାପଡ଼େ ମୁଁ ଯେମିତି ଭଗବାନଙ୍କ ପାଖରେ ଅଛି। ଘର ପରିବାର ସମସ୍ତେ ଦେଖନ୍ତି। ବୋଉ ଆମର 87 ବର୍ଷ ହେଲାଣି, ସିଏ ମଧ୍ୟ ସବୁବେଳେ ଜଗନ୍ନାଥ ଭଲ ଶୁଗା ମଧ୍ୟ ସେ ଅନୁକରଣ କରିକି ପୁରା ଟିଭି ପାଖକୁ ଯାଇକି ଦେଖୁଥିବ। ଆପଣମାନଙ୍କର ସବୁ ଯେଉଁ ରେକର୍ଡ଼ିଂଟା, ଏଇଟା ସବୁବେଳେ ଭକ୍ତଙ୍କ ଅନୁଭୂତି କ'ଣ, ଜୟ ଜଗନ୍ନାଥ ଟିଭି ସେ ଲଗେଇଲା ମାନେ ପ୍ରଥମେ ଜୟ ଜଗନ୍ନାଥ ଟିଭି ଲାଗିବ, ତାପରେ ଆମେ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖିବୁ, ଭଲ ମନ୍ଦ କଥା ଖେଳ ଦେଖିବୁ, କିନ୍ତୁ ଜୟ ଜଗନ୍ନାଥଟା ପ୍ରଥମେ ଲାଗିବା କଥା ଲାଗିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।